କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଜାମ୍ମୁ କାଶ୍ମୀର ମାମଲାରେ ସମଗ୍ର ଦୁନିଆରେ ଭାରତ ବିରୋଧରେ ତାଣ୍ଡବର ଯୋଜନା କରୁଥିବା ପାକିସ୍ତାନ ଏବେ ହାର ମାନିବା ପାଇଁ ବାଧ୍ୟ ହୋଇଯାଇଛି। ଏହି ପ୍ରସଙ୍ଗରେ ପାକିସ୍ତାନର କେନ୍ଦ୍ର ଗୃହମନ୍ତ୍ରୀ ଏଜାଜ ଅହମ୍ମଦ ଶାହା କହିଛନ୍ତି କି ଜାମ୍ମୁ କାଶ୍ମୀର ମାମଲାରେ ଭାରତର ପକ୍ଷ ସମଗ୍ର ବିଶ୍ୱ ଶୁଣୁଥିବା ବେଳେ ପାକିସ୍ତାନର ପକ୍ଷକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଦେଇଛି। ଏଜାଜ ଏହା ମଧ୍ୟ କହିଛନ୍ତି କି ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଆମେ ଲୋକମାନଙ୍କୁ ଯାହା ବି କହୁଛୁ ତାକୁ ଲୋକେ ମାନିବାକୁ ନାରାଜ, ମାତ୍ର ସେହି ପ୍ରସଙ୍ଗରେ ଭାରତ କହୁଥିବା ସମସ୍ତ କଥାକୁ ନିରାଟ ସତ୍ୟ ଭାବରେ ଲୋକେ ମାନି ନେଉଛନ୍ତି। ସେ ପୁଣି ଏହା ମଧ୍ୟ କହିଛନ୍ତି କି ଭାରତ କାଶ୍ମୀରରେ କର୍ଫ୍ୟୁ ଜାରି କରି କାଶ୍ମୀରବାସୀଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ସେମାନଙ୍କର ଅଧିକାରକୁ ଶୋଷଣ କରୁଛି। କଙ୍ଗୋରେ ନିଯୁକ୍ତ ଏକ ଭାରତୀୟ ସେନା ଅଧିକାରୀ ନିଖୋଜ। ନିଖୋଜ ଅଧିକାରୀଙ୍କ ନାଁ ହେଉଛି ଲେଫ୍ଟନାଣ୍ଟ କର୍ଣ୍ଣେଲ ଗୌରବ ସୋଲାଙ୍କି। ଗତ ଶନିବାର ଦିନଠାରୁ କିଭୁ ହ୍ରଦର କାୟାଙ୍ଗିର ଅଞ୍ଚଳରୁ ସେ ନିଖୋଜ ଥିବା ସୂଚନା ମିଳିବା ପରେ କଙ୍ଗୋର ଜାତିସଂଘ ବିଭାଗ ତାଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି କରିଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୌରବଙ୍କର କୌଣସି ପତ୍ତା ମିଳିନଥିବା ଜାତିସଂଘ ବିଭାଗରୁ ସୂଚନା ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀରରେ ଏକ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ରକୁ ମିଳିତ ସୁରକ୍ଷାକର୍ମୀ ପଣ୍ଡ କରିଛନ୍ତି। 3 ଜଣ ଆତଙ୍କବାଦୀଙ୍କୁ ପଞ୍ଜାବ ଜାମ୍ମୁ କାଶ୍ମୀରର ସୀମା ଲଖନପୁରଠାରେ ଗିରଫ କରାଯାଇଛି। ଏକ ଟ୍ରକରେ ଗୁପ୍ତ ଭାବେ ଅସ୍ତ୍ରଶସ୍ତ୍ର ଅଣାଯାଉଥିବା ନେଇ ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିବା ପରେ ସୁରକ୍ଷାକର୍ମୀଙ୍କ ମିଳିତ ଯୋଜନାରେ ସେମାନଙ୍କଠାରୁ 6ଟି AK-47 ସହିତ ଅନ୍ୟ କେତେକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜାମ୍ମୁ କାଶ୍ମୀରର ଏକ ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା କଥା ସୂଚନା ପାଇବା ପରେ ଏବେ ସୀମାସ୍ଥିତ ଭାରତୀୟ ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ଭାବେ ସତର୍କତାର ସହ କାର୍ଯ୍ୟ କରିବା ଆରମ୍ଭ କରିଦେଇଛନ୍ତି। ପୃଥିବୀ ଗ୍ରହ ପରି ବିଶ୍ୱପୃଷ୍ଠରେ ଏମିତି ଏକ ଗ୍ରହ ରହିଛି ଯାହାର ଜଳ ଏବଂ ବାୟୁମଣ୍ଡଳ ପୃଥିବୀ ସହ ସମାନ। ସେହି ଗ୍ରହର ନାମ ହେଉଛି K2-18b। ଏନେଇ ନାସାର ହବଲ ଟେଲିସ୍କୋପ ସୂଚନା ଦେଇଛି। ପୃଥିବୀଠାରୁ 110 ଆଲୋକ ବର୍ଷ ଦୂରରେ ଏହି ଗ୍ରହ ରହିଥିବା ନାସା ପକ୍ଷରୁ କୁହାଯାଇଛି। ଏହି ଗ୍ରହଟି ଲିଓ ନକ୍ଷତ୍ର ମଣ୍ଡଳରେ ରହିଥିବା ବେଳେ ଏହି ଗ୍ରହରେ ଗଭୀର ଜଳସ୍ରୋତ ପ୍ରବାହିତ ହୋଇଥିବା କଥା କୁହାଯାଇଛି। ଝାଡ଼ଖଣ୍ଡ 19 ବର୍ଷ ପରେ ଭଡ଼ା ବିଧାନସଭାରୁ ମୁକ୍ତି ପାଇଛି। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ନୂଆ ବିଧାନସଭା ଭବନକୁ ଉଦ୍ଘାଟନ କରିଛନ୍ତି। 40 ଏକର ଜମିରେ ଏହାକୁ ନିର୍ମାଣ କରାଯାଇଛି। ଏଥିରେ 465 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଧାନସଭାରେ 162 ବିଧାୟକଙ୍କ ବସିବାର କ୍ଷମତା ରହିଛି। ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ଏହାର ବିଧାନସଭା ଏଚଇସିର ଲେନିନ୍ ହଲ୍ରେ ଭଡ଼ାରେ ଚାଲିଥିଲା। ଉଦ୍ଘାଟନ ପରେ ଶୁକ୍ରବାର ଏଠାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ନୂଆ ବିଧାନସଭାର ଉଦ୍ଘାଟନ ସହିତ ମୋଦି 68 ଏକର ଜମିରେ ରାଜ୍ୟ ସଚିବାଳୟର ଶିଳାନ୍ୟାସ କରିଛନ୍ତି। ଏଠାରେ ସଚିବାଳୟ ନିର୍ମାଣ ପାଇଁ 1238 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଛି। ଆଇଏନ୍ଏକ୍ସ ମିଡିଆ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବେ ଜେଲରେ ଅଛନ୍ତି। ତାଙ୍କ ଜାମିନ ଆବେଦନକୁ ନେଇ ଗୁରୁବାର ଦିଲ୍ଲୀ ହାଇକୋର୍ଟ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ତେବେ ଚିଦାମ୍ବରମ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଜୁଡିସିଆଲ କଷ୍ଟଡିରେ ରହିବାକୁ ତଳ କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଯେଉଁ ଆବେଦନ କରାଯାଇଥିଲା ତାକୁ ଫେରାଇ ନିଆଯାଇଛି। ଆସନ୍ତା 23ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ କହିଛନ୍ତି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।